କଂଗ୍ରେସ ବାଲା ବାଡ଼ିଆ ବାଡ଼ି ଆମେ ହାରିଲୁ। ତିନି ଜଣ ସେଠି ମୁଖ୍ୟମନ୍ତ୍ରୀ ପାଇଁ ବାଡ଼ିଆ ବାଡ଼ି ହେଲେ। ଓଡ଼ିଶାରେ 20 ଜଣ ପିସି ସଭାପତି ବାଡ଼ିଆ ବାଡ଼ି। ଏ ସିଷ୍ଟମ ବନ୍ଦ କର। ରାହୁଲ ଗାନ୍ଧୀଙ୍କୁ ଏବଂ ତାଙ୍କର ପ୍ରତିନିଧିମାନଙ୍କୁ ଲେଖିକି ଆମେ ପଠେଇଛୁ। ଝାଡ଼ଖଣ୍ଡ କଂଗ୍ରେସ ମଷ୍ଟ ଗଭର୍ଣ୍ଣମେଣ୍ଟ କରିବ ଜେଏମ୍ ସହିତ ଏବଂ ମହାରାଷ୍ଟ୍ର ଏମସି ସହିତ ଗଭର୍ଣ୍ଣମେଣ୍ଟ କରିବ, ସିଓର କରିବ। ଯେତେ ଯାହା କଲେ ମହାରାଷ୍ଟ୍ରରେ କଂଗ୍ରେସ ଜିତିବ ଏବଂ ଝାଡ଼ଖଣ୍ଡରେ ଜିତିବ। ଜାନୁଆରୀ ଫାଷ୍ଟ ୱିକରେ ଦେଖିବ, ଏନଡିଏ ଛାଡ଼ି 35 ଜଣ ଏମପି ଯୋଗ ଦେବେ। ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ। ହେମାମାଳିନୀ ଆସିକି ସାଲିଆ ସାହିରେ ଟଙ୍କା ବାଣ୍ଟିଲା, ସାଲିଆ ସାହି ଖଣ୍ଡେ ଭୋଟ ଦେଲେନି ହେମାମାଳିନୀ କଥାରେ। ତା ସତ୍ତ୍ୱେ ମନ୍ମଥ ରାଉତରାୟ ପାଇଛି 4,83,000 ଭୋଟ, ଆଉ 10-12 ହଜାର ଭୋଟ। ତେଣୁକରି ମନ୍ମଥ ଜୋରସୋରରେ ବାହାର ବୁଲୁଛନ୍ତି। 2000 ଯେତେବେଳେ ଇଲେକ୍ସନ ହବ, ରେଡି।
ଆଜି କୁମାର ପୂର୍ଣ୍ଣିମା, ଝିଅମାନେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ।
ନେବେ ତ ଆଉ।
ରାହୁଲ ଗାନ୍ଧୀ କହୁଛନ୍ତି କି ଆମେ ସରକାରରେ ସାମିଲ ହେବୁନି, ଅନ୍ୟ ସବୁ ସହଯୋଗ ଯୋଗାଇ ଦେବୁ। ଏମିତି ରଣନୀତି କଣ ପାଇଁ?
ନାଇଁ, ବଢିଆ ହେଇଛି ନା। ସେଠି ଗୋଟେ ତାଙ୍କୁ ଛାଡ଼ିଦିଅ, ଫ୍ରିଡମ୍ ଦିଅ କାଶ୍ମୀରବାସୀଙ୍କୁ। ସେ କେମିତି ଭୋଟ ପାଇଲେ? ପୃଥିବୀର ବହୁ ଲୋକ ଗଲେ ଜମି କିଣିବା ପାଇଁ କାଶ୍ମୀର, ପୁରେଇ ଦେଲେନି। ଟାଟା ବିର୍ଲା ଯାଇଥିଲେ ହୋଟେଲ କରିବା ପାଇଁ, ପୁରେଇ ଦେଲେନି। ସେଇଟା ଫଳିଲା। ଉମର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଜାମ୍ମୁ କାଶ୍ମୀରର, ତାଙ୍କୁ ଫ୍ରିଡମ୍ ଦେଇଛନ୍ତି ରାହୁଲ ଗାନ୍ଧୀ, ତାଙ୍କୁ ଧନ୍ୟବାଦ। ସେ କାମ କରନ୍ତୁ, କଂଗ୍ରେସ ସହଯୋଗ କରିବ।